ଆପଣ କେବେ ଭାବିଛନ୍ତି କି, ଯଦି କୃଷ୍ଣ ହିଁ ପରମ ସତ୍ୟ, ତେବେ ସମସ୍ତେ କାହିଁକି ରାଧା-କୃଷ୍ଣ କହନ୍ତି, କୃଷ୍ଣ ରାଧା ନୁହେଁ? ଏହା କେବଳ ପ୍ରଚଳିତ ପ୍ରଥା ନା କି ଏଥିରେ ଲୁଚିଛି ଗଭୀର ଆଧ୍ୟାତ୍ମିକ ରହସ୍ୟ? ହଁ ବନ୍ଧୁଗଣ, ଆଜି ଅତି ସୁନ୍ଦର ଆଉ ଶିକ୍ଷଣୀୟ ବିଷୟବସ୍ତୁଟି। ସୋସିଆଲ ମିଡ଼ିଆରେ ଏହି ପ୍ରଶ୍ନ ଉପରେ ଏକ ପୋଷ୍ଟଟି ପାଇଲି। ଭାବିଲି ଏମିତି ପ୍ରଶ୍ନ ଆପଣଙ୍କ ମନରେ ବି ତ ଆସିଥିବ, ଆଉ ତାର ଗଭୀର ତତ୍ତ୍ୱ ଜାଣିବାକୁ ଇଚ୍ଛା ବି ହୋଇଥିବ। ତେବେ ଆସନ୍ତୁ ଡେରି ନକରି ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ମୋର ସେଇ ଗୁରୁଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁଟି। ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ସବୁଦିନେ ଏମିତି ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାଇ ରଖନ୍ତୁ। ତେବେ ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁରେ ହଜିଯିବା। ଯେଉଁ ନାମର ରସକୁ ପାଇବା ପାଇଁ କେତେ ସାଧୁ ସନ୍ଥ କେତେ ପ୍ରୟାସ କରିଥାନ୍ତି, ସେଇ ପରମ ପିତାଙ୍କର ମଙ୍ଗଳ ଇଚ୍ଛାରୁ ଆମେ ଆଜି ତାଙ୍କର ସେଇ ନାମାମୃତ ଟିକିଏ ରସ, ଅମୃତ ରସ ପାଇପାରୁଛୁ। ପ୍ରଥମରୁ ମୁଁ ସେଇ କାହାଣୀଟି ପରିବେଷଣ କରିବି, ଆଉ ତାପରେ ଏହାର ଗଭୀର ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରିବୁ। ବନ୍ଧୁଗଣ, ସହରର ଏକ ସେଲୁନକୁ ମୁଁ ନିୟମିତ ଯାଏ। ସେଠାରେ ଚୁଟି କାଟୁଥିବା ପିଲାଟିର ନାଁ ମନୀଷ। ସ୍ୱଭାବରେ ସେ ଅତ୍ୟନ୍ତ ଭଦ୍ର, ସବୁବେଳେ ହସ ହସ ମୁହଁ। ତା ଫୋନରେ ନୋଟିଫିକେସନ୍ ଆସିଲେ ଯେଉଁ ସ୍ୱର ବାଜେ ତାହା ଚିରାଚରିତ ଟୁଁ ଟୁଁ ଠାରୁ ଟିକିଏ ଭିନ୍ନ ଧରଣର। ଏବେ ତ ମୁଁ ଅଭ୍ୟସ୍ତ ହୋଇଗଲିଣି, ମୋତେ ଫରକ ପଡ଼େନି। ହେଲେ ପ୍ରଥମ ଥର ଯେବେ ଗୋଟିଏ କୁନି ଛୁଆର ଆକର୍ଷଣୀୟ ସ୍ୱରରେ ରାଧେ ରାଧେ ଧ୍ୱନି ଅକସ୍ମିତ ସେ ରୁମରେ ଗୁଞ୍ଜରିତ ହେଲା, ଶବ୍ଦଟି କେଉଁଠୁ ଆସିଲା ଭାବି ମୁଁ ଚାରିଆଡ଼େ ଚାହିଁଲି। ଟିକେ ହସିଦେଇ ମନୀଷ କହିଲା, ଏଇଟା ମୋର ନୋଟିଫିକେସନ ସାଉଣ୍ଡ ଭାଇ। କଥା କ'ଣ କି, ଏତେ କାମ ଭିତରେ ଈଶ୍ୱରଙ୍କୁ ମନେ ପକାଇବା ପାଇଁ ସମୟ ଟିକେ ମିଳେନି ତ, ସେଇଥିପାଇଁ ଏଇ ରାଧେ ରାଧେ ଟୋନ୍ ଖଞ୍ଜି ଦେଇଛି। ଦିନଯାକ ଯେତେଥର ନୋଟିଫିକେସନ ଆସିବ, ଅନ୍ତତଃ ସେତିକି ଥର ମୁଁ ଠାକୁରଙ୍କୁ ସ୍ମରଣ କରିପାରିବି ତ। ତାର ଏ ଅଭିନବ ଚିନ୍ତାଧାରା ସେଦିନ ମୋତେ ଖୁବ୍ ଭଲ ଲାଗିଥିଲା। ଗତକାଲି ତା ଫୋନର ରାଧେ ରାଧେ ଧ୍ୱନି ମୋ ମନରେ ଗୋଟାଏ ବଡ଼ ପ୍ରଶ୍ନ ସୃଷ୍ଟି କଲା। ଯଦି ଭଗବାନ ଶ୍ରୀକୃଷ୍ଣ ହିଁ ପରମ ସତ୍ୟ, ଆଦି ଓ ଅନ୍ତ ଏବଂ ଭକ୍ତ ପାଇଁ ସେ ହେଉଛନ୍ତି ଅନ୍ତିମ ଲକ୍ଷ୍ୟ, ତେବେ ରାଧାଙ୍କୁ କାହିଁକି କୃଷ୍ଣଙ୍କ ପୂର୍ବରୁ ସ୍ମରଣ କରାଯାଏ? କେବେ ତ କୃଷ୍ଣ ରାଧା କୁହାଯାଏ ନାହିଁ। କାହା ପାଟିରୁ ଶୁଣିଛ କି କୃଷ୍ଣ ରାଧା? ସବୁବେଳେ ରାଧା କୃଷ୍ଣ। ଏହାର ଏକାଧିକ ଉଦାହରଣ ଅଛି, ଯେମିତି ସୀତାରାମ, ଲକ୍ଷ୍ମୀ ନାରାୟଣ, ଗୌରୀ ଶଙ୍କର, ସିଦ୍ଧି ବିନାୟକ। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଦର୍ଶନ ରାଧାଙ୍କୁ ହିଁ ସର୍ବୋଚ୍ଚ ଶକ୍ତି ଓ ଉର୍ଜାର ମାନ୍ୟତା ଦିଏ। ଏଭଳି ବିଚାର ସାର୍ବଭୌମିକ ଭାବେ ସ୍ୱୀକୃତ ନ ହୋଇପାରେ ବନ୍ଧୁଗଣ, ଓ ଅନେକ ସମ୍ପ୍ରଦାୟ ପ୍ରତ୍ୟକ୍ଷ ରୂପରେ କୃଷ୍ଣଙ୍କ ନାମ ଉଚ୍ଚାରଣକୁ ପ୍ରାଧାନ୍ୟ ଦିଅନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ସ୍ଥାପିତ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଭକ୍ତି ପରମ୍ପରା ଶ୍ରୀ ରାଧାଙ୍କୁ ପବିତ୍ର, ନିସ୍ୱାର୍ଥ, ନିଃସର୍ତ୍ତ ପ୍ରେମ ଓ ଭକ୍ତିର ପ୍ରତୀକ ବୋଲି ଗ୍ରହଣ କରିଥାଏ। ରାଧା ହେଉଛନ୍ତି ଦୟାର ସାଗର, କରୁଣାର ପ୍ରତୀକ, ସମସ୍ତ ଶକ୍ତିର ଉତ୍ସ ସେ। କୁହାଯାଇଛି କୃଷ୍ଣଙ୍କୁ ରାଧାଙ୍କ କୃପା ମାଧ୍ୟମରେ ହିଁ ପ୍ରାପ୍ତ କରାଯାଇପାରେ, କାରଣ ସେ ହିଁ କୃଷ୍ଣଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଏତେ ପ୍ରଚଣ୍ଡ ତାଙ୍କ ଭକ୍ତି ଓ ପ୍ରେମ ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଭିଭୂତ ହୋଇପଡ଼ନ୍ତି, ବନ୍ଦୀ ହୋଇଯାଆନ୍ତି ତାଙ୍କ ପାଖରେ। ରାଧାଙ୍କ ନାମ ତତ୍କ୍ଷଣାତ୍ କୃଷ୍ଣଙ୍କୁ ଆକର୍ଷିତ କରିଥାଏ, ତାଙ୍କ ଭିତରେ ଅପାର କରୁଣା ଜାଗ୍ରତ କରିଥାଏ, ତାଙ୍କୁ ପ୍ରସନ୍ନ କରିଥାଏ। ରାଧା ହିଁ କୃଷ୍ଣଙ୍କର ଆତ୍ମା। କୃଷ୍ଣଙ୍କ ପାଖରେ ପହଞ୍ଚିବା ପାଇଁ ରାଧା ହେଉଛନ୍ତି ସିଂହଦ୍ୱାର, ସବୁଠାରୁ ସରଳ ଓ ସହଜ ଉପାୟ। ରାଧା, ସୀତା, ଲକ୍ଷ୍ମୀ ଏମାନେ ସମସ୍ତେ ଜଣେ ଜଣେ ଦିବ୍ୟ ନାରୀ ଶକ୍ତିର ପ୍ରତୀକ। ଏମାନେ ସେଇ ମା, ସେଇ ତ୍ୟାଗ, ପ୍ରେମ, ପୋଷଣ, ସହିଷ୍ଣୁତା, ଦୟା, ଧୈର୍ଯ୍ୟ, କ୍ଷମା, ସହନଶୀଳତା, ଇଏ ସବୁ ଦିବ୍ୟ ଗୁଣର ଅଧିକାରିଣୀ ମା ମାନେ। ସେଥିପାଇଁ ମାର ସ୍ଥାନ ସବୁବେଳେ ସବୁଠାରୁ ଉପରେ, ଯାହା ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆମମାନଙ୍କୁ ପ୍ରତି ପଦକ୍ଷେପରେ ବୁଝାଉଛନ୍ତି। ଆଧ୍ୟାତ୍ମିକ ଦର୍ଶନରେ କୁହାଯାଏ, ଶକ୍ତି ବିନା ଶକ୍ତିମାନ କିପରି ସର୍ବଦା ଅସମ୍ପୂର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସେଇ ଶକ୍ତିମାନ, ଆଉ ରାଧା ହେଉଛନ୍ତି ସେଇ ଶକ୍ତି, ତାଙ୍କର ପ୍ରାଣକେନ୍ଦ୍ର। ଅଗ୍ନି ଅଛି, କିନ୍ତୁ ତାପ ଛଡ଼ା ତାର ଅସ୍ତିତ୍ୱ ବୁଝିପାରିବୁ କି? ସେହିପରି କୃଷ୍ଣ ହେଉଛନ୍ତି ପରମ ତତ୍ତ୍ୱ, ସମସ୍ତ ଆଧାର, ଆଉ ରାଧା ହେଉଛନ୍ତି ସେଇ ପରମ ତତ୍ତ୍ୱର ଅନୁଭୂତି, ତାଙ୍କର ପ୍ରାଣର ପ୍ରାଣ। ରାଧା ବିନା କୃଷ୍ଣ ତତ୍ତ୍ୱ ଦାର୍ଶନିକ ହୋଇପାରେ ବନ୍ଧୁଗଣ, କିନ୍ତୁ ହୃଦୟସ୍ପର୍ଶୀ ହୋଇନଥାଏ। ଭାବ ବିନା ତତ୍ତ୍ୱ କିପରି ଆସିବ? ସେଇଥିପାଇଁ ପ୍ରଥମେ ଶକ୍ତି, ପଛରେ ଶକ୍ତିମାନ। ପ୍ରତି ଯୁଗରେ ଗୋଟିଏ ସମାନ ସତ୍ୟ, ସମସ୍ତେ କୃଷ୍ଣଙ୍କୁ ପାଇବାକୁ ଚାହାନ୍ତି। କଳି ଯୁଗରେ ବି ଆମେ କୃଷ୍ଣଙ୍କୁ ଲାଭ କରିବାକୁ ଚାହୁଁ, ହେଲେ ମନେ ହୁଏ ଏଇ ଜୀବନ ଦୌଡ଼ରେ ଯେମିତି ଆମେ ରାଧାକୁ କୁଆଡ଼େ ଭୁଲି ଯାଇଛେ, ପାଶୋରି ଯାଉଛେ। ବୃନ୍ଦାବନ ମଠରେ ଗୋଟିଏ ବାବା ଅଛନ୍ତି, ପ୍ରେମାନନ୍ଦଜୀ। ଆପଣମାନେ ବିଶେଷ ଅଳ୍ପ ବହୁତ ତାଙ୍କ ବିଷୟରେ ଜାଣିଥିବେ। ସେଇ ରାଧେ ରାଧେ ନାମରେ କେତେ ଶକ୍ତି ବିଦ୍ୟମାନ, ତାଙ୍କୁ ଲକ୍ଷ୍ୟ କଲେ ଜଣାଯାଏ। ଆଜିର ଦୁନିଆରେ ଆମେ ସମସ୍ତେ ବେପାରୀ ପାଲଟି ଯାଉଛୁ। ସବୁରି ମୂଳରେ ସେଇ ଗୋଟିଏ କଥା, ଏସବୁରୁ ମୋତେ କ'ଣ ମିଳିବ, ମୋର କ'ଣ ଫାଇଦା ହେବ? ଆଜି ଲୋକେ କୃଷ୍ଣକୁ ଚାହୁଁଛନ୍ତି, ଚାହାନ୍ତୁ, ସେଥିରେ ମୋର କ'ଣ ଅଛି? ଆଜି ଲୋକେ ଭଗବାନ ଶିବଙ୍କୁ ଚାହୁଁଛନ୍ତି, ଚାହାନ୍ତୁ, ସେଥିରେ ମୋର କ'ଣ ଅଛି? କିନ୍ତୁ ବନ୍ଧୁଗଣ, ସବୁରି ମୂଳରେ ସଫଳତା ପାଇଁ, ଧନ ପାଇଁ, ଜୀବନର ସୁରକ୍ଷା ପାଇଁ। କିନ୍ତୁ ରାଧା ଆମକୁ ଶିଖାନ୍ତି, କୃଷ୍ଣଙ୍କୁ ପାଇବାର ଅର୍ଥ ହେଉଛି ନିଜକୁ ଭଲ କରିବା, ହୃଦୟକୁ ପବିତ୍ର କରି ତୋଳିବା। ଶ୍ରୀଶ୍ରୀ ଠାକୁରଙ୍କ କଥାର ଅର୍ଥରେ ଜଣେ ଭଲ ମଣିଷ ହୁଅ ତ ଆଗ, ଯାହା ଚାହିଁବ ତା ପାଇବ। ଯେବେ ଆମେ ଅହଙ୍କାର ଛାଡ଼ୁ, କ୍ଷମା କରୁ, ଏ ମୋହ ମାୟା ଜାଲରୁ ଦୂରେଇ ଯାଇ ପ୍ରେମ କରୁ, ସେହି ମୁହୂର୍ତ୍ତରେ ରାଧାର ଭାବ ଜାଗ୍ରତ ହୁଏ ଏବଂ ସେଇଠାରେ ରାଧା ବିନା କେହି ନଥାନ୍ତି। ଯେଉଁଠାରେ ରାଧାର ଭାବ ଥାଏ, ସେଇଠାରେ ତ କୃଷ୍ଣ ସ୍ୱୟଂ ଆସନ୍ତି।
ଅସରନ୍ତି ଅଭିଳାଷ, ଲୋଭ ଓ ସ୍ୱାର୍ଥର ଚଷମା ପିନ୍ଧି ଆମେ ଆଜି ଅନ୍ଧ ହୋଇଯାଇଛୁ। ଠିକ୍ ଭୁଲ, ନୈତିକ ଅନୈତିକ ଓ ଧର୍ମ ଅଧର୍ମ ଏସବୁ ବିଚାର କରିବା ପାଇଁ ଆମେ ଯେ ଆଜି ଅସମର୍ଥ, ଏମିତି ନୁହେଁ କି? ଏସବୁ କଥା ଆମେ ବୁଝିପାରୁନାହୁଁ ବା ଜାଣିପାରୁନାହୁଁ ନା ସବୁ ବୁଝି ଜାଣି ଶୁଣି ତାପରେ ବି ଆମେ ଅସହାୟ? ଆମେ ବା କ'ଣ କରିପାରିବା? ସାରା ଦୁନିଆ ତ ଗୋଟିଏ ବାଟରେ ବାଟୋଇ ହୋଇସାରିଛି। ହେଲେ ଏଥିରୁ ମୁକୁଳିବାର ବାଟ କ'ଣ ହୋଇପାରେ? ବନ୍ଧୁଗଣ, ଆପଣଙ୍କୁ ମିଛ ଲାଗିପାରେ, ମୋତେ କିନ୍ତୁ ସତ। ରାଧା ହିଁ ଏକମାତ୍ର ବାଟ। ନିର୍ଭେଜାଲ ଭକ୍ତି, ନିସ୍ୱାର୍ଥ ପ୍ରେମ, ସମ୍ପୂର୍ଣ୍ଣ ସମର୍ପଣ ଓ ଅସୀମ କ୍ଷମାର ସାଗର। କୃଷ୍ଣଙ୍କ ପାଇଁ ତାଙ୍କ ଭଲ ପାଇବା କୌଣସି ଅଧିକାର, ପୁରସ୍କାର ବା ପ୍ରତିଫଳ ଉପରେ ନିର୍ଭର କରେ ନାହିଁ। ଆଜିର ଲେନଦେନ ଦୁନିଆରେ, ସଚରାଚର ସ୍ୱାର୍ଥର ଦୁନିଆରେ ସେଇ ରାଧା ହିଁ ଆମକୁ ଶିଖାନ୍ତି ଯେ ପ୍ରକୃତ ସନ୍ତୋଷ ମିଳେ ଅହଙ୍କାରକୁ ତ୍ୟାଗ କରି, ହୃଦୟକୁ ପବିତ୍ର କରି, ହୃଦୟରୁ ଅନ୍ୟ ହୃଦୟକୁ ଭଲ ପାଇ, ଅନ୍ୟକୁ ଯେତେ ପାର କ୍ଷମା ଦେଇ। ଏ ଯୁଗରେ କେବଳ ବୁଦ୍ଧିମତା କୃତ୍ରିମତା ନୁହେଁ, ସବୁକିଛି ଧୀରେ ଧୀରେ କୃତ୍ରିମ ହୋଇ ଉଠିଲାଣି। ରାଧାଙ୍କ ପଥକୁ ଆପଣେଇଲେ ଆମେ ଅବାଟରୁ ବାଟକୁ ଫେରିବାର ସମ୍ଭାବନା ରହିଛି, ଏହା ମୋର ଦୃଢ଼ ବିଶ୍ୱାସ। ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସଦା କହିଥାନ୍ତି, ଯେଉଁଠାରେ ଅହଙ୍କାର ଶେଷ, ସେଠାରୁ ଭକ୍ତିର ସୁରୁଜ ଆରମ୍ଭ। ଆମେ ଆଜି କୃଷ୍ଣଙ୍କୁ ଚାହୁଁ, କିନ୍ତୁ ଆମର ଅହଙ୍କାରକୁ ଛାଡ଼ିବାକୁ ଚାହୁଁନାହୁଁ। ଆମେ ଆଜି ଭଗବାନଙ୍କୁ ମନେ ପକାଉଛୁ, କିନ୍ତୁ ନିଜ ସ୍ୱାର୍ଥରୁ ନିଜକୁ ମୁକ୍ତ କରୁନାହୁଁ। ଏଇଠି ରାଧା ହିଁ ଆମକୁ ଶିଖାନ୍ତି ଯେ କିପରି ତୁମ ଭିତରେ ସେଇ କୃଷ୍ଣଙ୍କୁ ପାଇପାରିବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିଖାଇଥିଲେ, ନାମ ହେଉଛି ସାକ୍ଷାତ ପରମାତ୍ମା। ଯେବେ ଆମେ ରାଧେ ରାଧେ କହୁଛୁ, ସେତେବେଳେ ଆମେ କେବଳ ଏକ ଶବ୍ଦ ଉଚ୍ଚାରଣ କରୁନାହୁଁ ବନ୍ଧୁଗଣ। କେଡ଼େ ମଧୁର ସେଇ ନାମ ରସ, କେଡ଼େ ମଧୁର ସେଇ ନାମ ରସ। ଆମେ ଏମିତି ଶବ୍ଦ ଉଚ୍ଚାରଣ କରୁଛୁ ମାନେ ଆମେ କରୁଣାକୁ ଡାକୁଛୁ, ଆମେ ମାତୃଶକ୍ତିକୁ ଜାଗ୍ରତ କରୁଛୁ। ରାଧା ନାମର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଯେ ଆରାଧନା କରେ ସେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଏ ତାଙ୍କରି ପାଖରେ। ଏହି ନାମ ଆମ ଭିତରର କଠୋରତାକୁ ତରଳେଇ ଦିଏ, ଆମ ଭିତରର ସ୍ୱାର୍ଥକୁ ହ୍ରାସ କରେ, ଆମ ଭିତରେ ପ୍ରେମର ଅଙ୍କୁରକୁ ଉଦ୍ଭବ କରେ। ତାପରେ ଭଗବାନ କୃଷ୍ଣ ସେଇ ନାମ ରୂପରେ ଆମ ହୃଦୟରେ ଅବସ୍ଥାନ କରନ୍ତି। ରାଧା କେବଳ ଏକ ପୌରାଣିକ ଚରିତ୍ର ନୁହେଁ, ସେ ହେଉଛନ୍ତି ସେଇ ଭକ୍ତିର ସର୍ବୋଚ୍ଚ ରୂପ। ସେ ଦେଖାଇଥାନ୍ତି ଯେ ପ୍ରେମରେ ଦାବି ନାହିଁ, ପ୍ରେମରେ ସର୍ତ୍ତ ନାହିଁ, ପ୍ରେମରେ ସ୍ୱାର୍ଥ ନାହିଁ, ପ୍ରେମରେ ମୂଲ୍ୟାୟନ ନାହିଁ। ତେଣୁ ତାଙ୍କର ନାମ ପ୍ରଥମେ ହୃଦୟରେ ବହନ କର, କାରଣ ଯେଉଁଠାରେ ମା ଅଛନ୍ତି ସେଠାରେ ସନ୍ତାନ ନିଶ୍ଚିନ୍ତ ସୁରକ୍ଷିତ। ଯେଉଁଠାରେ କରୁଣା ଅଛି ସେଠାରେ ନ୍ୟାୟ ଶାନ୍ତ ହୋଇଯାଏ। କୃଷ୍ଣ ହେଉଛନ୍ତି ସେଇ ପରମ ସତ୍ୟ, କିନ୍ତୁ ରାଧା ହେଉଛନ୍ତି ସେଇ ସତ୍ୟକୁ ଛୁଇଁବାର ମାର୍ଗ। ଯେପରି ଦୀପ ଅଛି କିନ୍ତୁ ତେଲ ଛଡ଼ା ସେ ପ୍ରଜ୍ୱଳିତ ହୁଏ ନାହିଁ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ତତ୍ତ୍ୱ ଆଉ ରାଧା ହେଉଛନ୍ତି ସେଇ ତତ୍ତ୍ୱକୁ ପ୍ରକାଶିତ କରୁଥିବା ଶକ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତିକୁ ଏକ ନୂଆ ଆକାର ଦେଇଥିଲେ।
ନାମ ନେଲେ ହୃଦୟ ପବିତ୍ର ହୁଏ, ଆଖିରୁ ଲୁହ ଝରିବା ଆରମ୍ଭ ହୁଏ, ଅନୁତାପ କରିବା ଆରମ୍ଭ ହୁଏ। ଏହା କେବଳ ଉଚ୍ଚାରଣ ନୁହେଁ, ଏହା ହେଉଛି ପ୍ରତ୍ୟେକ ହୃଦୟର ବାସ୍ତବିକ ଅବସ୍ଥାଟା। ରାଧାଙ୍କ ନାମ ସେଇ ହୃଦୟକୁ କୋମଳ କରେ। ଆଜି ଆମେ ଦେଖୁଛୁ ଅନେକ ଦିଗରେ ସମ୍ପର୍କ ଭାଙ୍ଗୁଛି, ପରିବାର ଭାଙ୍ଗୁଛି, ମଣିଷ ମଣିଷକୁ ବୁଝୁନାହାନ୍ତି। କାହିଁକି? କାରଣ ଆମେ ନେବା ପାଇଁ ଖାଲି ଶିଖିଛୁ, ଦେବାଟା ସବୁଠି ଭୁଲିଗଲୁ। ରାଧାଙ୍କ ଅମୃତ କଥା ହେଉଛି ପ୍ରେମ ବଣ୍ଟନ କର, କୌଣସି ଜାଗାରେ ଦାବି କରନି, ପାରତ କ୍ଷମା କରିଦିଅ। ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହୁଛନ୍ତି, ଭଗବାନଙ୍କୁ ପାଇବାକୁ ହେଲେ ନା ମାର ହୃଦୟ ଧାରଣ କର। ମା କେବେ ସନ୍ତାନକୁ ପଚାରେ ନାହିଁ ଯେ ତୁ କ'ଣ ମୋତେ ଦେଲୁ। ସେ କେବଳ ଦେଇ ଜାଣେ, ସେବା କରି ଜାଣେ। ଏହି ଦେବାର ଶକ୍ତି, ସେବାର ଶକ୍ତି ହେଉଛି ଦିବ୍ୟ ମାତୃପ୍ରେମର ଅଂଶ। ଏହି ଶକ୍ତି ରାଧାର ଅନେକ ରୂପ। ଆମେ ଯଦି ପ୍ରତିଦିନ ନିଜ ମନକୁ ପଚାରିବା, ମୁଁ କ'ଣ ନେଉଛି ନା ମୁଁ କ'ଣ ଦେଉଛି, ମୁଁ କ'ଣ ଚାହୁଁଛି ନା ମୁଁ କ'ଣ ତ୍ୟାଗ କରୁଛି, ତେବେ ଧୀରେ ଧୀରେ ଆମ ଭିତରେ ରାଧାର ଭାବ ଜାଗ୍ରତ ହେବ। ଏବଂ ଯେଉଁ ମୁହୂର୍ତ୍ତରେ ରାଧାର ଭାବ ଜାଗ୍ରତ ହେବ, ସେହି ମୁହୂର୍ତ୍ତରେ କୃଷ୍ଣ ଦୂରରେ ରହିପାରିବେ ନାହିଁ। ସେଇଥିପାଇଁ ସାୟଦ ଯୁଗେ ଯୁଗେ ଲୋକେ କହି ଆସୁଛନ୍ତି ପରା, ରାଧା କୃଷ୍ଣ, ପ୍ରଥମେ କରୁଣା, ପଛରେ ପରମ ତତ୍ତ୍ୱ। ପ୍ରଥମେ ପ୍ରେମ, ତା ପଛେ ପଛେ ପ୍ରଭୁ। ପ୍ରଥମେ ମା, ତା ପଛରେ ମହାପୁରୁଷ। ତେବେ ଆସନ୍ତୁ ଆମେ ଭଗବାନ କୃଷ୍ଣଙ୍କୁ ଖୋଜିବା ପୂର୍ବରୁ ନିଜ ଭିତରେ ସେଇ ରାଧା ନାମକୁ ଜାଗ୍ରତ କରିବା। ସେ ରାଧା ହେଉଛନ୍ତି ସେଇ ପବିତ୍ର ହୃଦୟ, ଯେଉଁଠାରେ ଭଗବାନ କୃଷ୍ଣ ସ୍ୱୟଂ ଆସି ବାସ କରନ୍ତି। ସେଇଥିପାଇଁ ଯୁଗେ ଯୁଗେ ମାନବ ଜାତି ପ୍ରଥମେ କହିଛି ରାଧା, କାରଣ ଭଗବାନ କୃଷ୍ଣ ହେଉଛନ୍ତି ପରମ ତତ୍ତ୍ୱ, କିନ୍ତୁ ରାଧା ସେଇ ପରମ ତତ୍ତ୍ୱକୁ ଛୁଇଁବାର ହୃଦୟ। ଆମେ ଭଗବାନ କୃଷ୍ଣଙ୍କୁ ଚାହୁଁ, କିନ୍ତୁ ରାଧା ହେବାକୁ ଚାହୁଁନାହୁଁ। ଆଜିଠୁ ଯଦି ଆମେ ଅହଙ୍କାର ଛାଡ଼ିଦେବା, ସ୍ୱାର୍ଥକୁ ଛୋଟ କରିଦେବା, ନିସ୍ୱାର୍ଥ ପ୍ରେମ ଶିଖିବା, ତେବେ ଦେଖିବେ ଭଗବାନ କୃଷ୍ଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ସେ ସ୍ୱୟଂ ଆସି ଆମ ହୃଦୟରେ ବାସ କରିବେ। ସେଇଥିପାଇଁ ପ୍ରଥମେ ରାଧା ଆଉ ପଛରେ ଭଗବାନ କୃଷ୍ଣ। ହଁ ବନ୍ଧୁଗଣ, ଆଜିର ଏହି ନାମର ତତ୍ତ୍ୱକୁ ଅତି ସୂକ୍ଷ୍ମ ଭାବରେ ବୁଝାଇଥିବାରୁ ଆପଣମାନଙ୍କୁ କେମିତି ଲାଗିଛି ଜାଣିନି। ଯଦି ଭଲ ଲାଗିଥାଏ, ଆମର ଏଇ ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ, କମେଣ୍ଟସରେ ଜୟଗୁରୁ ଲେଖି ଜଣେଇବେ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାଇବେ, ତାକି ଠିକ୍ କାଲି ଏହି ସମୟରେ ଆଉ ଗୋଟିଏ ନୂଆ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।